ଭାରତର ସ୍ୱାଧୀନତା ଦିବସରେ ପ୍ରସିଦ୍ଧ ସେଫ୍ ବିକାଶ ଖାନ୍ନା ଆମେରିକାର ନ୍ୟୁୟର୍କରେ ଥିବା ଟାଇମ୍ସ ସ୍କୋୟାରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ନ୍ୟୁୟର୍କଠାରେ ଥିବା ଭାରତୀୟ ଦୂତାବାସର ଅଧିକାରୀ ରଣଧୀର ଜୟସ୍ୱାଲ ଉପସ୍ଥିତ ରହିଥିଲେ ଏବଂ ସେଠାରେ ଆୟୋଜିତ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଅନେକ ଭାରତୀୟ ଏବଂ ଆମେରିକୀୟ ଯୋଗ ଦେଇଥିଲେ। ଓଡ଼ିଶା ଲଳିତଗିରିର ଅନେକ କାରିଗର ଏବଂ ଏହାର ପ୍ରତିମୂର୍ତ୍ତିକୁ ସେମାନଙ୍କ ହାତରେ ନିର୍ମାଣ କରିବା ପାଇଁ ମାସ ମାସ ଧରି କାର୍ଯ୍ୟ କରିଥିଲେ। ବିକାଶ ଖାନ୍ନା ସମୟର ଅନୁଭୂତିକୁ ବର୍ଣ୍ଣନା କରି ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ସ୍ୱପ୍ନରେ ଚିନ୍ତା କରିଥିବା ଦୃଶ୍ୟକୁ ରୂପ ଦେବା ପାଇଁ ଭାରତର 5 ଜଣ କାରିଗର ଦିନ ରାତି 5 ମାସ କାର୍ଯ୍ୟ କରି ଏହାକୁ ସମ୍ପାଦନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି" ବୋଲି ସେ କହିଛନ୍ତି। ଆଗାମୀ ଦିନରେ ନ୍ୟୁୟର୍କ ସିଟି ରେଷ୍ଟୁରାଣ୍ଟରେ 2024ରେ ଏହି ପ୍ରତିମୂର୍ତ୍ତିରେ ଭାରତ ଏବଂ ଆମେରିକା ମଧ୍ୟରେ ବନ୍ଧୁତାର ନିଦର୍ଶନ ମଧ୍ୟ ପ୍ରତିଫଳିତ ହେବ। ବିକାଶ ଖାନ୍ନା ଏହା ମଧ୍ୟ କହିଛନ୍ତି ଯେ ଓଡ଼ିଶାର ବିଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ସେ ବେଶ୍ ଅନୁପ୍ରାଣିତ। Bureau report, Abhay news Odisha.